ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାର ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ କ'ଣ ଅଛି। ତ ସାଙ୍ଗମାନେ, ଆଜି ମୁଁ ଇନକମ୍ କରୁଛି।
ପୁରା ଦେବେ।
ଦେଖନ୍ତୁ କ'ଣ ଇନକମ୍ କରୁଛି। ମୋ ହାତକୁ ଏବେ ଆସିବ ପଇସା ସକାଳୁ ସକାଳୁ। ୱେଟ୍ ୱେଟ୍, କମାଣି କରୁଛି। ଏ ଦେଖନ୍ତୁ, କଟକଡ଼ିଆ କଟକଡ଼ିଆ ନୋଟ ଗଣା ଚାଲିଛି।
କେତେ ହେଲା? କେତେ ଲେଖା ନେଲ?
ତ ମତେ କ'ଣ ପାଇଁ ଟଙ୍କାଟା ଦଉଛନ୍ତି ଆପଣମାନେ ଜାଣିବେ, କିନ୍ତୁ ପରେ ଦେଖନ୍ତୁ।
କେତେ ଲେଖା ହେଲା ନେଲ?
8 ଟଙ୍କା ପୁରା ଦେଇଦିଅ।
କେତେ କିଲୋ?
4 କିଲୋ।
ଅଛି, ଖୁଚୁରା ଅଛି।
32 ଟଙ୍କା।
32 ତ ଖୁଚୁରା ଦେଇପାରିବନି। ୟା 30, ୟା 35, କୋଉଟା ଦବ କୁହ? 35 ନେବି।
ସିଏ ଯାହା ଦବା କଥା ମୁଁ ଦେବି।
ଯାହା ଦବା ତ ସେ ଦେବେ। ହଁ, ଦେଖି ତା ଭିତରେ କେତେ ଖୁଚୁରା ଅଛି।
ଖୁଚୁରା।
ଅମୁଲ ଜରି ଭିତରେ ରଖା ହେଇଛି ଖୁଚୁରା। ନାଇଁ ତ କଣ ଗୋଟେ ମନି ପର୍ସ ଦଉଛୁ ତାଙ୍କୁ।
ଦିଅ ତ ଦିଦି ମନି ପର୍ସ।
ଆଚ୍ଛା, ଆଉ ଥରେ ଆସ। କେତେ ଦେଲ ତ ଦେଖନ୍ତୁ। ଏଟା କଣ ଚକୋଲେଟ ଖାଇବା ପାଇଁ ହବ ନା ଆଉ କଣ? ଚକୋଲେଟ ଖାଇବା ପାଇଁ ଦେଲେ ନା କଣ ଦେଲେ? ମତେ 35 ଟଙ୍କା ଦେଇଛନ୍ତି। ଆଉ 35 ଟଙ୍କା ବାଲା ଚକୋଲେଟ ନାହିଁ। ଏଇ 50 ପଇସା ଚକୋଲେଟ ଖାଇବି ତ।
ସବୁ ଅଛନ୍ତି କି?
ଅଛନ୍ତି କିଏ? ଏଠି ସମସ୍ତେ ଅଛନ୍ତି। ତମ ଗାଁ ସାରା ସମସ୍ତେ ଦେଖିବେ କିଏ ଅଛନ୍ତି। ତ ଯାହା ହଉ, ସକାଳୁ ସକାଳୁ ଦେଖନ୍ତୁ ଇନକମ୍ ହେଇଗଲା ମୋର। ଆଜି ତ ମାର୍କେଟ ଯିବି, ଆଉ ମାର୍କେଟ ଏଇ ପାଖ ମାର୍କେଟ ଯିବି, ବେଶୀ ଦୂରିଆ ଯିବିନି, କାହିଁକିନା 35 ଟଙ୍କାରେ ବେଶୀ ଦୂରିଆ ଯାଇ ହେବନି। ତେଣୁ 35 ଟଙ୍କା ମୁଁ ପାଖ ମାର୍କେଟ ଯିବି। ଆଉ ପାଖ ମାର୍କେଟରୁ ମୋ ମନ ପସନ୍ଦ ଜିନିଷ କ'ଣ ଖାଇବି? ମୋ ମନ ପସନ୍ଦ ଜିନିଷ କ'ଣ ଜାଣିଛନ୍ତି? ତାତଲା ବରା। ତ ମୁଁ ସେସବୁ ଖାଇଦେବି। ଚକୋଲେଟ ତ ଖାଇ ହେବନି, କାହିଁକିନା 35 ଟଙ୍କା ଚକୋଲେଟ ହବନି। ହବ, କିନ୍ତୁ ମୁଁ ତାତଲା ବରା ଖାଇବି। ଆଜି ପାଖ ମାର୍କେଟକୁ ଯିବି। ତ ଯାହା ହଉ, ମୋ ପୁଅର ତ ନୁହେଁ, ମୋ ଝିଅର ବହି ସବୁ ବିକ୍ରି କରିଦେଇଛି, ମାନେ ଖାତା ବହି ଯାହା ଥିଲା ପୁରୁଣା ପୁରୁଣି। ଆଉ ତା ସାଙ୍ଗରେ ଏଇଟା ଇନକମ୍ ମୋର ନୁହେଁ, ପ୍ରକୃତରେ କହିବାକୁ ଗଲେ ମୋ ଝିଅର। ମୋ ଝିଅ ଜାଣିନି, ଟ୍ୟୁସନ୍ ଯାଇଛି, ତେଣୁକରି ହେଇଗଲା ମୋର ସକାଳୁ ସକାଳୁ ଇନକମ୍। ହଉ ଚାଲନ୍ତୁ, ନେଇକି ତ ଗଲେ। ଆଉ ମୋ ଖାତା ବହି ସବୁ ବୋରାରେ ଭରିକି,
ଖାତା ବହି।
ଖାତା ବହି ସବୁ ବୋରାରେ ଭରିକି ନେଇକି ଗଲେ। ଟିକେ କୁହ ତ, ଯାହା କୁହ ତୁମେ, ଚିଲି ଚିଲି ଗାଁ ସାରା ଜଲ୍ଦି।
ନା ନା, ମୋର କହିପାରିବି।
ଏବେ କହୁନାହାନ୍ତି, ତାଙ୍କୁ ଲାଜ ଲାଗୁଛି। କୁହ ଟିକେ ଶୁଣିବା, ଟିକେ କୁହ, ବଢିଆ କୁହ, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର।
ତୁମେ କିସ କରୁଛ ନ କରୁଛ ମୋର ଜାଣନି।
ଆରେ କିଛି ନୁହେଁ, ଏଇଟା ୟୁଟ୍ୟୁବ ଚ୍ୟାନେଲ ହେଲା, କିଛି ନୁହେଁ। ଚାଲ, ତମେ ଜୋରସେ କୁହ, ତମେ ଯାହା ବିକ୍ରି କର ଯେମିତି। ଆଉ ଗାଁ ସାରା ବିକ୍ରି କରୁଛ, ଚିଲଉଛ, ସମସ୍ତେ ଶୁଣୁଛନ୍ତି। ଆଉ ଏଇଟା କହିଲା ମାନେ ବି ସମସ୍ତେ ଶୁଣିବେ।
ତାଙ୍କର କେତେ ଥିଲା ଦେବେ ନା କିସ?
କିଏ କହୁଥିଲେ?
ସେ ମାଲିକ।
ଚୁନି ଦିଦି ଦବ ନା କଣ ତମେ?
ନା ନା, ସେ ଯେ ଗଲେ।
ସିଏ ମୋ ମାଲିକ।
ତୁ ବା ସେ ତୁମ ମାଲିକ।
ହାଇ କପାଳ, ଏତେ କାମ ସରିଗଲାଣି, ଏତେ କାମ ସରିଲାଣି, ସେ ଜାଣି ପାରୁନାହାନ୍ତି କାହା ମାଲିକ। ମାନେ ମୁଁ ଦେଇଛି ସବୁ ଜିନିଷ, ମାନେ ଖାତା ବହି, କିନ୍ତୁ ସେ ମୋ ମାଲିକକୁ ଦେଖି କହୁଛନ୍ତି ତାଙ୍କର କଣ ଥିଲା ସେ ଦେବ କହୁଥିଲେ। ସେ ସେଇ କଥା ତ କହୁଛି, ସେ ଦୋକାନ କରୁଛନ୍ତି ବନ୍ଧ ଉପରେ, ତମେ ଦେଖୁଥିବ, ତାଙ୍କ ସ୍ତ୍ରୀ କିଏ ତୁମେ ଜାଣ, ତାହେଲେ ମୋ ମାଲିକ। ହାଇ କପାଳ, ମୋ ଲାଜ ନାହିଁ, ମୋ ମୁଣ୍ଡରେ ଟିକେ, ମୋ ମୁଖ ଟିକେ ଲାଜ ନାହିଁ। ଆଉ ନେଇକି ଚାଲିଗଲ। ତ ସାଙ୍ଗମାନେ, ଆପଣମାନେ କିଛି ସମୟ ପୂର୍ବରୁ ଦେଖିଲେ ଯେ ଜଣେ କବାଡ଼ିବାଲା ମଉସା ଆମ ଘରକୁ ଆସିଥିଲେ, ଆଉ ମୁଁ ତାଙ୍କୁ ମୋ ଝିଅର ପୁରୁଣା ଖାତା ବହି ଥିଲା ସେସବୁ ଦେଲି, ଆଉ ସକାଳୁ ସକାଳୁ 35 ଟଙ୍କା ଇନକମ୍ କଲି। ତ ସେ ମଉସାଙ୍କୁ ମୁଁ କହିଲି କି ମଉସା ଟିକେ ଯେମିତି ଗାଁ ଗାଁ ବୁଲିକି ଡାକୁଛନ୍ତି, ପୁରୁଣା ଖାତା ବହି, ଲୁହା ଟିଣ, ଏସବୁ ପ୍ଲାଷ୍ଟିକ ଏସବୁ ଟିକେ ଯେମିତି ଡାକନ୍ତି ସେମିତି ଟିକେ ଡାକିଲେ ଆମ ସାଙ୍ଗମାନେ ଶୁଣିବେ ଟିକେ। ତ ସେ ଜମା ଶୁଣିଲେନି, କହିଲେ ନା। ଆଉ ସେ ବହୁତ ବଢ଼ିଆ ଡାକନ୍ତି, କିନ୍ତୁ ଶୁଣିଲେନି ମୋ କଥା, ତ ଜମା ମନା କଲେ। ତ କହିଲେ କି ନା, ବାହାରେ ହେଉଛି ମୋ ଝିଅ ପୁଅ ଅଛନ୍ତି, ଜୋଇଁମାନେ ଅଛନ୍ତି, ଦେଖିବେ ଲାଜ କରିବେ। ତ ଏସବୁ କହିକି ଜମା ଶୁଣିଲେନି, ପଳେଇଗଲେ। ତ ସେମିତି ଆଉ ଜଣେ ବି ଆମର ଶାଗ ଭାଇ ଜଣେ ବିକ୍ରି କରିବା ପାଇଁ ଆସନ୍ତି, ଶାଗବାଲା ଭାଇ। ତ ତାଙ୍କୁ ବି ମୁଁ ଏମିତି ହିଁ ଭିଡ଼ିଓ କରୁଥିଲି। ତ 2-3 ଥର ଆମ ଲାଇନକୁ ଆସିଲେ ଶାଗ ବିକ୍ରି କରିବା ପାଇଁ, ତ ଆଉ ଜମା ହିଁ ଆସିଲେନି। ସିଏ ବି ସେଇ କଥା ହିଁ କହିଲେ, ଆଉ ବାହାରେ ମୋ ପୁତୁରାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଏସବୁ କହିକି ସିଏ ବି ଜମା ଦେଖା ଦର୍ଶନ ଦେଲେନି। ତ ଆଜି ମାସେ ହେଲା ସିଏ ଆମ ଲାଇନକୁ ଆସନ୍ତିନି। ତ ସେଇଭଳି କ'ଣ ନା ସେମାନେ ଲାଜ କରନ୍ତି, ଖରାପ ଭାବନ୍ତି ଯେ ଏସବୁ ଦେଖିଲେ କାଳେ କିଏ ଖରାପ ଭାବିବ କି, ବାହାରେ ଯିଏ ଥିବେ ତାଙ୍କ ଚିହ୍ନା ପରିଚୟ। ତ ସେସବୁ ଭାବିବା କଥା ଜମା ନୁହେଁ। ତ କର୍ମ ଛୋଟ ହଉ କି ବଡ଼ ହଉ, ଯେଉଁ କର୍ମ କରିବା ଦ୍ୱାରା ଆମ ପରିବାର ଭରଣ ପୋଷଣ ହେଉଛି, ସେଭଳି କର୍ମକୁ ଜମା ନିନ୍ଦା କରିବା କଥା ହିଁ ନୁହେଁ। ତ ଦେଖନ୍ତୁ, ପ୍ରାୟ ପିଲାମାନେ ଅଛନ୍ତି ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ ଚାକିରି ତ କରିପାରନ୍ତିନି। ତ ଚାକିରି ତ ସମସ୍ତେ କରିବେ ବୋଲି କିଛି ମାନେ ନଥାଏ। ଚାକିରିଟା ତ ନୁହେଁ ଯେ ହାତରେ ଅଛି ଆମେ ପାଇଯିବୁ ଚାକିରି କରିବୁ। ତ ସେଭଳି କ୍ଷେତ୍ରରେ ସେ ପିଲାମାନେ କ'ଣ କରିବେ? ସେମାନେ ତାଙ୍କ ପରିବାର ପୋଷିବା ପାଇଁ କି ନିଜ ପେଟ ପୋଷିବା ପାଇଁ କିଛି ଗୋଟେ କାମ କରିବେ ନା। ତ ସେଥିପାଇଁ ସେମାନେ ହୁଏତ ଗୋଟେ ଛୋଟ ଦୋକାନ କରିକି ବସିବେ, କି ଗାଁ ଗାଁ ବି କେହି ବି କିଛି ଫେରି କରିକି ବିକିବେ, କି ଯିଏ ବି ହଉ, କି କେହି ଅଟୋ ଚଲାଉଥିବେ, କି ରିକ୍ସା ଏମିତି ଚଲାଉଥିବେ କେହି ବି। ତ ସେମାନେ କ'ଣ ପାଇଁ କରନ୍ତି? ସେମାନେ ଏସବୁ କାମ କରନ୍ତି ତାଙ୍କ ପେଟ ପୋଷିବା ପାଇଁ, ତାଙ୍କ ଘରର ଭରଣ ପୋଷଣ କରିବା ପାଇଁ। ତ ସେଭଳି କର୍ମ କରିବା ଦ୍ୱାରା ଯଦି କେହି ତାଙ୍କୁ ନିନ୍ଦା କରୁଥିବେ, ସେଭଳି ଜମା କରିବେନି।
କ'ଣ ପାଇଁ ନିନ୍ଦା କରିବେ? ସେମାନେ ଯଦି ଘରେ ବସି ରହିବେ, ତାଙ୍କୁ କେହି 5 ଟଙ୍କା 10 ଟଙ୍କା ତାଙ୍କ ହାତରେ ଦେବେ କି? କେହି ଦେବେନି। ତ ସେଥିପାଇଁ ସେମାନେ କିଛି ନା କିଛି କାମ କରିବେ ନା। ଯଦି ଆମେ ଖରାପ ରାସ୍ତା ପଟୁ ଗୋଟେ କିଛି କାମ କରିବୁ, ତେବେ ହଁ, ଆମେ ଜାଣିଲୁ ଯେ ଏଇ କାମଟା ଆମେ କରୁଛୁ ଖରାପ ରାସ୍ତାରେ, ତ ଲୋକ ଆମକୁ ଖରାପ କହିବେ କି ନିନ୍ଦା କରିବେ। ଯଦି ଆମେ ଠିକ ରାସ୍ତା ଆପଣେଇକି ଯଦି କିଛି କାମ କରୁଛୁ, ତ ସେସବୁକୁ ଜମା ନିନ୍ଦା କରିବା କଥା ନୁହେଁ। ତ ସେମିତି କେହି କେବେ କରିବେ ବି ନାହିଁ। ତ ଦେଖନ୍ତୁ, ଗୋଟେ କଥା କ'ଣ କି, ଆଜି ମାନେ ଆମ ସାନ କାକା କହୁଥିଲେ ଯେ ବାଲେଶ୍ୱରରେ କ'ଣ ହେଇଛି ନା, ଫୁଲ ଗୋଟେ କୁଚ ଗଛକୁ ଫୁଲ ଗଛ କହିକି ଛୋଟ ଛୋଟ କରିକି ତାକୁ କଲର ଦେଇ ଦେଉଛନ୍ତି ଉପରେ ଆଉ ତାକୁ ବିକ୍ରି କରୁଛନ୍ତି। ତ ଦେଖନ୍ତୁ, ସେଇଟା ହେଉଛି ଖରାପ ରାସ୍ତା। ଜଣେ ଗ୍ରାହକ ଆସୁଛନ୍ତି ଜଣଙ୍କ ପାଖକୁ, ଗୋଟେ ବିଶ୍ୱାସ ସହିତ ଆସୁଛନ୍ତି, ବିଶ୍ୱାସର ସହିତ ଆସିକି ସେ ଜିନିଷଟା ନେଉଛନ୍ତି। କିନ୍ତୁ ଯଦି ଆପଣ ସେଠି ଠକେଇବେ, କ'ଣ କରିବେ, ତ ସେଇଟା ହୁଏତ ଖରାପ, ପଛେ କେହି ଜାଣିଲା ମାନେ ଆପଣଙ୍କୁ ଖରାପ ଭାବିବେ। ଯଦି ଆପଣ ଠିକ ରାସ୍ତାରେ ଯଦି ଠିକ କାମ କରିବେ, ତ କେହି ବି ଆପଣମାନଙ୍କୁ ଖରାପ ଭାବିବେନି।
ତ ସାଙ୍ଗମାନେ ଦେଖନ୍ତୁ, ସକାଳୁ ସକାଳୁ ଆମ ମଝିଆ ଯାଙ୍କ ବାପ ଘରୁ ଆସିଛି ଚାଉଳ ଭଜା ପିଠା। ମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଭାବୁଥିବେ ଥାଳିରେ ଏମିତି କ'ଣ ବଢ଼ା ହେଇଛି। ତ ଇଏ କାକାଙ୍କ ଘରକୁ ଦେବେ, ତ ସାନ କାକା ବଡ଼ କାକା ତାଙ୍କ ଘରକୁ ଦେବେ। ତ ସେଥିପାଇଁ ସିଏ ଆସିଲାଣି, ଆଗେ ସେ ସବୁ ରେଡ଼ି କରିଦିଅନ୍ତି, ତାପରେ ଆମେ ଖାଇବୁ। ଆଉ ଏମିତି ବି କାଲି ରାତିରେ ଆସିଥିଲା, ତ ସେଥିପାଇଁ କିଛି ଟିକେ ମାନେ ପିଠାରୁ ଟିକେ ଆମେ ଖାଇ ନେଇଛୁ। ଆଉ ଦେଖନ୍ତୁ, ବାଲେଶ୍ୱରର କେତେ ଟେଷ୍ଟି ଟେଷ୍ଟି ଚାଉଳ ଭଜା ପୁରା ଦେଖୁଥିବେ। ମା ଦେଖା ଟିକେ ମସଲା ଏଥିରେ କେତେ ଦିଆହେଇଛି। କିନ୍ତୁ ମସଲା ବଢ଼ିଆ କରାହେଇଛି ପୁରା। ଦେଖନ୍ତୁ, ଏଥିରେ ମାନେ କ'ଣ ଜାଣିଛନ୍ତି, ଚାଉଳ ଭଜା କମ୍, ଏଥିରେ ମସଲା ବେଶୀ। ମୁଢ଼ିରେ ତ ହଳଦୀ ଗୋଳେଇକି ଆମର ଏମିତି ଚାଉଳ ଭଜା କରାହେଇଛି, କିନ୍ତୁ ଏଥିରେ ମସଲା ବହୁତ ଆଉ ସେ ମୁଢ଼ି ଏଟା କମ୍। ତ ବଢ଼ା ହେଇଗଲା। ମା ତାଙ୍କ ଡ୍ୟୁଟି ଷ୍ଟାର୍ଟ କଲେ ସକାଳୁ ସକାଳୁ ବାଣ୍ଟିବା। ଆଉ ଚାଲ ବାଣ୍ଟ। ମା ତାଙ୍କର କ'ଣ କରିବେ। ଆଉ କ'ଣ ରହିଲା? ପାନ କାହା ପାଇଁ? ସାନ କାକା ପାଇଁ, ତାଙ୍କ ଦେଉରଙ୍କ ପାଇଁ ନେଇଗଲେ ପିଠା ଆଉ ପାନ ସଜିକି। ପିଠା ପାନ ମା ନେଇଗଲେ ସକାଳୁ ସକାଳୁ। ଏ ସମସ୍ତେ ଆଜି ଏଠି ଏକଜୁଟ କ'ଣ ପାଇଁ? ଚାଲ ଦେଖିବାରେ ଦେଖିବାରେ। ଖାଇଗଲା ଖାଇଗଲା, ଶାଗ ଖାଇଗଲା। ଆରେ ଆରେ ଆରେ, ଶାଗ ଖାଇଗଲା, ଶାଗ ଖାଇଗଲା। ଏ ଘୋଡ଼ା ଘୋଡ଼ା ଘୋଡ଼ା, କାହାର ଗାଈ ଖାଇଗଲା ଶାଗ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ସମସ୍ତେ ଦୌଡ଼ିକି ଆସିଛନ୍ତି ଯେମିତି କିଛି ଗୋଟେ ହେଇଗଲା। ହେଇରେ, ଶାଗ ଖାଇଗଲା, ଶାଗ ଖାଇଗଲା। କାହାର ଗାଈ ଇଏ? ଦେଖରେ ଦେଖରେ। ତ ଏଠି ଦୌଡ଼ିବାର ମାନେ ଏଇଆ, ଏଠି ଆମର ଯେ ସୁନସୁନିଆ ଶାଗ ଲାଗିଛି, ତ ସେ ଗାଈଟା ପଶିକି ସବୁ ଖାଇ ଦେଇଛି ଦେଖନ୍ତୁ। ତ ସେଥିପାଇଁ ସମସ୍ତେ ଦୌଡ଼ୁଛନ୍ତି ହୁଲତୁଲ ହେଇକି, କାହିଁକିନା ଏଇଟା ହେଉଛି ଆମର ରୋଜି ରୋଟି। ମାନେ ଏଇଟା ଯଦି ହବ ଆମେ ଖାଇବୁ, ଯଦି ଶାଗ ଗାଈ ଖାଇଗଲା ତେବେ ଆମେ କ'ଣ ଖାଇବୁ? ତ ଦୌଡ଼ିଛନ୍ତି, କେତେ ଜୋର ସକ୍ସେସ୍ ହେଲା କୁହ? ଦୌଡ଼ିକି ଦୌଡ଼ିକି ତାକୁ ଘୋଡ଼େଇ ପାରିଲ ତ? ହାଇ କପାଳ, ତମ ଗାଈ ନା ଏଠି। ଓ ନୋ, ଏ କ'ଣ କରୁଛି ଏଠି? ପୁରା ଏଠି କାଦୁଅ ମାଦୁଅ ଚକଟି ଚକଟାକି ତାକୁ ଅବସ୍ଥା ଖରାପ କରିଦେଇଛି। ତ ଇଏ ହେଉଛନ୍ତି ଏଇ ଚୁନି ମ୍ୟାଡ଼ାମଙ୍କ ଗାଈ।
ସେ ଗାଈ ଖାଇଛି ନା, ସେ ଗାଈ ଚୁନି ମ୍ୟାଡାମ।
ତ ଦେଖନ୍ତୁ, ୟାଙ୍କ ଏଇ ଅବସ୍ଥା ଦେଖିପାରିଲେ କେମିତି ମୋ ସହିତ ରୁଡ଼କୁଡ଼ିଆ କଥା କହିଲେ, ଦେଖିଲେ ନା? ଏ ତା ବାଛୁରୀଟା। ବାପରେ ବାପରେ ବାପରେ, brake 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 brake. ଆରେ ବାପରେ ବାପରେ, ବ୍ରେକ୍ ବ୍ରେକ୍, ଟିକେ ବ୍ରେକ୍ ବ୍ରେକ୍ ମାର। କ'ଣ ହଉଛି ଆଜି? ପାଗଳା, ଆଜି ପୁରା ପାଗଳ ଗଲା ପାଣିକି ପୁରା।
ବେକରୁ ଛାଡା ଦୌଡ଼ି ନା ସେ ଗୋରୁ।
ହଁ।
ପାଗଳ ହେଇକି ଦୌଡ଼ିବ ତ ବାନ୍ଧା ପଲାନି କେତେଠୁ।
ହଉ।
ପାଗଳ ହେଇକି ଦୌଡ଼ିବ, ଖୋଲିଦେଲା ମାତ୍ରେ।
ଆଜି ଦେଖନ୍ତୁ, ଏଠି ଗାଈମାନଙ୍କର ବିର୍ତାପ ଚାଲିଛି, ଏଠି ଆକ୍ରମଣ ଚାଲିଛି ପୁରା। ତ ଇଏ ଠାକା ଫଟାକମା ଆସିଛନ୍ତି, ତାକୁ ଆୟତ୍ତ କରିବେ, ତାକୁ ବାନ୍ଧିବେ। ଆରେ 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 ଆରେ। ନା, ସେ ପଶିଗଲା ସେପଟେ। ତାକୁ କୋଉପଟେ ଧରିବ? ସେପଟେ ଯାଇକି ଧରିବା ବେଳେ।